ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲଙ୍ଗ ଗାଉନ୍। ଲଙ୍ଗ ଗାଉନ୍ ଏଇଟା ଓଲ୍ଡ ଶାଢ଼ୀରୁ ହିଁ ତିଆରି। ତ ଆପଣ ଚାହିଁଲେ ଏଇ ଶାଢ଼ୀଟା ଆପଣ ବଟମ୍ ପାର୍ଟଟା ଶାଢ଼ୀର ପଲ୍ଲୁ ପାର୍ଟକୁ ୟୁଜ୍ କରିପାରନ୍ତି। ମୋ ପାଖରେ ଏଇଟା ସିମ୍ପଲ୍ ଶାଢ଼ୀଟା ଥିଲା ବୋଲି ଏଇଟା ୟୁଜ୍ କରିଛି। ନହେଲେ ଆପଣ ଥାନରୁ ଯେକୌଣସି 80 ପଏଣ୍ଟର କପଡ଼ା ଆଣିକି ବ୍ଲାଉଜ୍ ପିସ୍ର ଭାୟୋଲେଟ୍ କଲର୍ ହେଉ କି ଆପଣଙ୍କର ବ୍ଲୁ କଲର୍ ହେଉ, ଆଣିକି ଆକୁ ଟପ୍ ପାର୍ଟକୁ ଏମିତି ବନେଇ ପାରିବେ। ତ ମୁଁ ଏଇଟା ସିମ୍ପଲ୍ ଶାଢ଼ୀଟା ଥିଲା, ଆର ଟପ୍ ମାନେ କାନି ପଟଟା କିଛି ବି ନଥିଲା, ସିମ୍ପଲ୍ ଶାଢ଼ୀ ଥିଲା, ବର୍ଡ଼ର ଲାଗିଥିଲା। ସୋ ସେଥିଲାଗି ବର୍ଡ଼ରଟାକୁ କାଢ଼ି ଦେଇକି ଏଇଟା ଡିଜାଇନ୍ ଏମିତି କରିଛି। ଆପଣ ଦେଖିପାରୁଥିବେ, ଏମିତି ଡିଜାଇନ୍ କରିଛି। ଏଇଟା ଏକ ଡିଜାଇନ୍ ଏମିତି କରିଛି। ମ୍ୟାରେଜ୍ ଫଙ୍କସନ୍, ବାର୍ଥଡେ ଫଙ୍କସନ୍ ଏମିତି ପିନ୍ଧିକି ଯାଇପାରିବେ। ସୋ କେମିତି ତିଆରି କଲି ଏଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ତ let's start, ଦେଖିବା ଚାଲନ୍ତୁ କେମିତି ଏଇଟା ତିଆରି ହେଇଛି।
ମୋର ଗାଉନ୍ ପାଇଁ ମୁଁ ପ୍ଲେନ୍ ଶାଢ଼ୀ, ବର୍ଡ଼ର ଦିଆ ଶାଢ଼ୀ ନେଇଛି। ତ ବର୍ଡ଼ରକୁ ମୁଁ ଆଗେ କାଢ଼ିକି ବାହାର କରିଦେଲି। ତ ଆପଣ ଦେଖୁଥିବେ, ଏଇଟା ପୁରା ପ୍ଲେନ୍ ଶାଢ଼ୀଟା। ତ ମୁଁ ପ୍ଲେନ୍ ଶାଢ଼ୀରୁ ଆଗେ ଟପ୍ ପାର୍ଟ ଯେଉଁ ରହୁଛି, ଉପରଟାକୁ ମୁଁ କାଟିକି ବାହାର କରିଦେବି, ଯାହାଫଳରେ କି ଆପଣଙ୍କୁ ଇଜି ହେବ। ଟପ୍ ପାର୍ଟ ବାହାରି ସାରିଲା ପରେ ରେଷ୍ଟ ଯେତେ କପଡ଼ା ରହିଲା, ତାକୁ ଆପଣ ଘେରକୁ ୟୁଜ୍ କରିପାରିବେ, ବଟମ୍ ପାର୍ଟ କରିପାରିବେ। ତ ଏଇଟା ହାତ ଯଦି ମୁଁ ଲମ୍ବା ହିସାବରେ କାଟୁଛି, ତ ଆପଣ ଯଦି ଲମ୍ବା ହାତ କରିବାକୁ ଚାହୁଁଛନ୍ତି ରଖନ୍ତୁ, ନହେଲେ ହାଫ୍ ହାତ କରିବାକୁ ଚାହୁଁଛନ୍ତି ସେତିକି ବି ରଖିପାରନ୍ତି। ତ ମୁଁ ଲମ୍ବା ପ୍ରପୋଜାଲ୍ ରଖିଛି। ମୋ ଇଚ୍ଛା ହେଲେ ଲମ୍ବା ରଖିବି, ନହେଲେ ପୁଣି ହାଫ୍ ହାତ କରି କାଟିଦେବି। ତ ଏଇଟା ହେଉଛି ଶାଢ଼ୀ। ୟାକୁ ମୁଁ ଚାରି ଫୋଲ୍ଡ କଲି। ଫାଷ୍ଟ ଗୋଟେ ଫୋଲ୍ଡ, ତାପରେ ଦୁଇ ଫୋଲ୍ଡ। ଦୁଇ ଫୋଲ୍ଡ କରିସାରିଲା ପରେ ଚାରିଟା ଲେୟର୍ ଆସିବ। ସେଇ କଣରୁ ଆପଣଙ୍କର ଅଣ୍ଟା ଯେତିକି ଅଛି, ମନେକର ମୋ ଅଣ୍ଟା 32, ତ ମୁଁ ଚାରି ଭାଗ କରିଦେବି ମୁଁ। ତ ତାପରେ ଘେରା ଯେତିକି ଅଛି ସେ ଅନୁସାରେ କାଟିକି ଏମିତି ହିଁ ବାହାର କରିବା। ଦେଖନ୍ତୁ, ମୁଁ ଶାଢ଼ୀରୁ ହିଁ କଟା ଦେଖାଉଛି। ଏଇଟା ଗୋଟେ ଡେମୋ, ଛୋଟ ଡେମୋ ଥିଲା। ତ ମୁଁ ଅଣ୍ଟା ଯେତିକି ଅଛି, ତ ଇଜି ହେବ ସବୁଠାରୁ ଡ୍ରେସ୍ର ମାପ ନେଇକି ବନେଇଦେଲେ ଅଣ୍ଟା ମାପିବାକୁ ପଡ଼ିବନି। ଯଦି ଡ୍ରେସ୍ର ମାପ ନ ନେଉଛନ୍ତି, ଆପଣ ଅଣ୍ଟା ଯାହା ଅଛି ତାକୁ ବାଇ 8 କରନ୍ତୁ। ତ ଲମ୍ବା ଅନୁସାରେ ମୁଁ ତଳୁ 5 ନେଇଗଲେ ଅଣ୍ଟାଟା ମୋର ଠିକ୍ ହେଇଯିବ। ତେବେ ଲମ୍ବା ମୁଁ ଯେହେତୁ ହାଇଟ୍ ବେଶୀ, ତ ଲମ୍ବା ଯାହା ଅଛି ମୁଁ ଶାଢ଼ୀର ସେଇ ଅନୁସାରେ ଲମ୍ବା ନେଇଗଲି। ତ ଶାଢ଼ୀ ଅନୁସାରେ 44 ଥିଲା, ତ ସେତିକି ଘେର ହିଁ ମୁଁ ଲମ୍ବା ନେଇଗଲି। ତାପରେ ଘେରକୁ ଆଟାଚ୍ କରିଦେଲି। ଯାହା ଅଛି ଘେର କରିଦେଇକି ତାକୁ ସେଇ ସେପ୍ର ପୁରା ମୂଳରୁ ଧରିକି ଆପଣ ସେଇ 44, ସେଇ 44 କି ଯେତେ ଆପଣ ଲମ୍ବା ନେଉଛନ୍ତି, 32 କି 32, ସେଇ ଅନୁସାରେ ଘେର ଲମ୍ବା ନେଇକି ସେମ୍ କାଟିବେ, ଭୁଲ କେବେ କାଟିବେନି। ଏଇଟା ମୁଁ ଅଣ୍ଟା ପଟିଆ ବାହାର କରିଦେଲି। ଅଣ୍ଟା ମୁଁ ଡ୍ରେସ୍ର ମାପରୁ ହିଁ ନେଇଥିଲି। ଅଣ୍ଟା ମୋତେ ଇଜି ହେବ। ଯଦି ଆପଣ ଅଣ୍ଟା ଅଧିକ ହେଇଯାଉଛି, ତ ଯଦି କମ୍ ହେଉଛି ତ କାଟିଦେବେ, ଯଦି ଅଧିକ ହେଉଛି ତେବେ ପ୍ଲିଟ୍ ଦେଇଦେବେ, କିଛି ଆଉ ପ୍ରୋବ୍ଲେମ୍ ହେବନି। ତ ଏଇଟା ମୁଁ ଆଗେ ଟପ୍ ପାର୍ଟ ବନାଉଛି। ଚାରି ଫୋଲ୍ଡ କରିଦେଲି। ଡ୍ରେସ୍ର ଉପରକୁ ପକାଇ ଦେଉଛି। ମୋର ଯେତିକି ଦରକାର ସେତିକି ଅନୁସାରେ କାଟିଦେବି। ଆଉ ଏମିତି ବି ମାପ ନେଇପାରନ୍ତି, କାନ୍ଧ 3 ନେଇକି, କାଖ ଏଇଠୁ 7 ନେଇକି, ତଳୁ 6.5 କାଖ ନେବେ। 6.5 ନେଇସାରିଲା ପରେ ଏଇଟା ହେଉଛି ବେକ ପଟଟା। ବେକ 3 ନେଇକି ବେକର ଡିପ୍ ଅନୁସାରେ ଯେତିକି ନେବି, କାଖ ଏଇଠି 6, 6.5 ନେବି। 6.5ରେ ଦେଢ଼ ମାପ ନେଇକି ଗୋଲେଇ କରିଦେବି। ତ କାଖ ସେପ୍ ଏଇଟା ବାହାରିଗଲା। ଏଇଟା ବେକ ସେପ୍କୁ ଯିବା। ବେକ ସେପ୍ ଯଦି ଆପଣ ଯାହା ବି ଚାହୁଁଛନ୍ତି, ସେଇ ଅନୁସାରେ ଗୋଲେଇ ହେଉ, ଡିଜାଇନ୍ ବେକ ଆପଣଙ୍କର ଲେନ୍ଥ ଅନୁସାରେ କାଟିବେ। ଆଉ ଲମ୍ବା ଡ୍ରେସ୍ର ଲମ୍ବା ମୁଁ 15 ନେଲି। ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ା ସବୁ କାଟିଦେବା। ଆଉ ବଡ଼ିର ମାପ ଅନୁସାରେ ମୁଁ ଚାରି ଫୋଲ୍ଡ କରିଦେଇଥିଲି। ଛାତି 36 ଥିଲା, ତ ସେଇ ଅନୁସାରେ ଚାରି କରିଦେଲୁ, 8 9 ନେଇଗଲୁ। ଏଇଠୁ ମଝିରୁ 10 ନେଇକି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଷ୍ଟିଚ୍ କରିଦେବା। ଦୁଇପଟ ସାଇଡ଼୍ ବାହାରିଗଲା। ତ ମୁଁ ଗୋଟେ ମାର୍କ ଦେଇଦେଉଛି, ମୋର ପଛପଟ ଆଗପଟ କେମିତି କଟା ହେବ ମାର୍କ ଦେଇଦେଉଛି। ତ ଏଇଟା ଷ୍ଟିଚ୍ କରିଦେଉଛି। ଷ୍ଟିଚ୍ କରିସାରିଲା ପରେ ଏଇଟା ତଳ ପାର୍ଟ, ଏଇଟା ଅସ୍ତ୍ର ପାର୍ଟ, ଏଇଟା ଉପର ପାର୍ଟ। ଦୁଇଟାକୁ ଦୁଇଟା ହେଇସାରିଲା ପରେ ଏଇଟାକୁ ଆପଣ ଜଏଣ୍ଟ କରିଦେବେ, କାନ୍ଧକୁ ଜଏଣ୍ଟ କରିଦେବେ।
ତ ଏମିତି ମୁଁ ଏମିତି ବି ଡିଜାଇନ୍ କରିପାରନ୍ତି। ମୁଁ ଡିଜାଇନ୍ କରିବା ପାଇଁ ମଝିରୁ କଟ୍ କରିଦେଲି, ଯେଉଁଟା ଫଳରେ ଅଲଗା ଡିଜାଇନ୍ କରିବି। ସେ ଡିଜାଇନ୍ ପାଇଁ ଛୋଟ ଛୋଟ ଗୋଲ ସାହାଯ୍ୟରେ ଗୋଟା ଡିଜାଇନ୍ ମୁଁ ବନେଇଛି। ଏଇ ଫୁଲର ଡିଜାଇନକୁ ବନେଇକି ମୁଁ ମାନେ ଡ୍ରେସ୍ର ଟପ୍ର ମଝିରେ ଦେଇପାରିବି। ତ ଆପଣ ବି ସିମ୍ପଲ୍ ଟପ୍ ବନେଇ ପାରନ୍ତି, କିଛି ନାହିଁ। ମୋର ଯେହେତୁ ଏଇଟା ପ୍ଲେନ୍ ସାର୍ଟଟା ଥିଲା, ଆପଣ ବର୍ଡ଼ର ବି ଦେଇପାରନ୍ତି ବ୍ଲୁ କଲର୍, ଏଇ କଲର୍ ସହିତ ବ୍ଲୁ କଲର୍ ମ୍ୟାଚ୍ କରିଯିବ। ତ ବର୍ଡ଼ର ବି ଦେଇପାରନ୍ତି, ବର୍ଡ଼ରର ହାତ ବି ଲଗେଇ ପାରନ୍ତି ସେମିତି ଡିଫରେନ୍ସ କଲର୍ର। ତ ମୁଁ ଏବେ ବନେଇଦେଲି ଏମିତି 10ଟା ଖଣ୍ଡେ ଏମିତି ବନେଇଦେଲି। ତ ମଝି ପାର୍ଟରେ ଦେଇକି ତାକୁ ଡିଜାଇନ୍ କରିଦେବା। ମଝିରୁ କାଟି ଦେଇକି ସେଇ ମଝିରେକୁ ଆକୁ ପୁରେଇ ଦେଇକି ଡିଜାଇନ୍ କରିଦେବା। ତ ବଟମ୍ ପାର୍ଟ ମୋର ହେଇଗଲା। ଟପ୍ ପାର୍ଟ ତ ଦେଖିଦେବେ, ମୋ ଅଣ୍ଟା ଟିକେ ଢିଲା ହେଉଛି ବୋଲି ମୁଁ ପ୍ଲେଟ୍ ଦେଇଦେଇଛି, ତଳେ ଅସ୍ତ୍ର ରଖିଦେଇଛି। ଏମିତି ହିଁ ସିଲେଇ କରିବେ ଆପଣ। ଆଗ ପଛ ଏମିତି ସିଲେଇ କରିବେ। ଫାଷ୍ଟ ଆଗ ସିଲେଇ କରିସାରିଲା ପରେ ଅସ୍ତ୍ର ଯେଉଁ ତଳ ଅଛି, ତଳ ଅସ୍ତ୍ରକୁ ଅଲଗା କରିଦେବେ ଆଉ ଉପର ଅସ୍ତ୍ରଟାକୁ ଅଲଗା କରିଦେବେ, ଯାହାଫଳରେ କି ସୁବିଧା ହେବ ଯେ ଘେର ଯଦି ଆପଣ ରଖିବେ, ଉପର ଘେରଟା ସାଇଜ୍ ହେଇ ରହିବ, ତଳ ଅସ୍ତ୍ର ତାର ସେମିତି ରହିବ। ଆଉ ଏଇ ଯେଉଁ ତଳ ଅଛି, ତଳ ଗୋଟାକୁ ଏମିତି ସିଲେଇ ହିଁ କରିବେ, ଭଲ ସିଲେଇ ହେଇଯିବ। ମୁଁ ସିଲେଇ କଲେ ହିଁ ଜାଣିଦେବେ, ସାଇଜ୍ ଆସିବ। ତାପରେ ଆମେ ହାତ ନେଇଯିବା। ହାତ ଆପଣ ଯେଉଁ କାଖ ସେପ୍ ଯେତିକି ବାହାରେ ଥିବ, ସେଇ ଅନୁସାରେ ହାତ ଡ୍ରେସ୍ର ମାପରୁ ପକାଇକି ବି ହାତ ନେଇପାରନ୍ତି। ତ ମୁଁ ହାତ ନେଇଯାଉଛି। ଯାହା ଅଛି ଆପଣଙ୍କ ଡ୍ରେସ୍ ମାପ ଅନୁସାରେ, ସେଇ ଅନୁସାରେ ହାତ, ଛାତି ଏମିତି ଇଜି ୱେରେ ଆପଣ କରିପାରିବେ। ମାପ ଏତେ କିଛି ଆବଶ୍ୟକ ନାହିଁ ଯଦି ଆପଣ ଡ୍ରେସ୍ ପକାଇ କରୁଛନ୍ତି। ତ ମୁଁ ଏବେ ହାତ ଲଗାଇ ଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ହାତ ଲଗେଇକି ଦୁଇଟା ହାତ ଲାଗିଗଲା। ଦେଖନ୍ତୁ, ମୁଁ କମ୍ପ୍ଲିଟ୍, ମୋ ଡ୍ରେସ୍ ତିଆରି ହେଇଗଲା। ବହୁତ ହି ଘେରା ଏଇ ଡ୍ରେସ୍, ବହୁତ ସୁନ୍ଦର ଦେଖାଯାଉଛି ଡ୍ରେସ୍ଟା। ଘେରା ତ ବହୁତ ହି ବଢ଼ିଆ ହେଲା ଗୋଟିଏ ଶାଢ଼ୀରେ। ଯଦି ମୁଁ ଉପର ପାର୍ଟ ଯଦି ବ୍ଲାଉଜ୍ ପାର୍ଟ କରିଥାନ୍ତି, ଘେର ଆହୁରି ବି ରହିଥାନ୍ତା। କିନ୍ତୁ ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ଘେରା ହେଇଯାଇଛି। Do share, like and comment. ଧନ୍ୟବାଦ।